ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ବେଶରାଝର ଗାଁ ନିକଟ ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ। ସର୍ଚ୍ଚ ଅପରେସନ ବେଳେ ଛତିଶଗଡ ପୋଲିସ ଓ ସିଆରପିଏଫ ମିଳିତ ବାହିନୀ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଆଇଇଡିକୁ ବ୍ଲାଷ୍ଟ କରି ନଷ୍ଟ କରିଛନ୍ତି। ଭାଲୁଡିଗି ଓ ବେଶରାଝର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଲଗାଇଥିବା ଅନେକ ଆଇଇଡି ମିଳିଥିଲା। ସର୍ଚ୍ଚ ବେଳେ BGL, electronics detonator, battery, solar plate ଓ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ଏହି ଜଙ୍ଗଲରେ କିଛି ଦିନ ତଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 16 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ବେଶରାଝର ଗାଁ ନିକଟ ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ। ସର୍ଚ୍ଚ ଅପରେସନ ବେଳେ ଛତିଶଗଡ ପୋଲିସ ଓ ସିଆରପିଏଫ ମିଳିତ ବାହିନୀ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଆଇଇଡିକୁ ବ୍ଲାଷ୍ଟ କରି ନଷ୍ଟ କରିଛନ୍ତି। ଭାଲୁଡିଗି ଓ ବେଶରାଝର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଲଗାଇଥିବା ଅନେକ ଆଇଇଡି ମିଳିଥିଲା। ସର୍ଚ୍ଚ ବେଳେ BGL, electronics detonator, battery, solar plate ଓ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ଏହି ଜଙ୍ଗଲରେ କିଛି ଦିନ ତଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 16 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା।